ଆପଣ ଅଳ୍ପଦିନ ମଧ୍ୟରେ ଧନ ପ୍ରଚୁର ପାଇବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଗୁରୁବାର ପୁଷ୍ୟା ନକ୍ଷତ୍ର ଯୁକ୍ତରେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କ ଠାକୁର ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ। ତାପରେ ଯକ୍ଷରାଜକ ଯନ୍ତ୍ର ରଖନ୍ତୁ। ପଞ୍ଚାମୃତ, ଗଙ୍ଗାଜଳ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ରଖନ୍ତୁ। ତାପରେ ଆପଣ 10ଟି କଉଡ଼ି, 10ଟି ଚାନ୍ଦି କଏନ୍, 10ଟି ଗୁଆ, 10 ଖଣ୍ଡ ହଳଦୀ ରଖନ୍ତୁ। ପଞ୍ଚାମୃତରେ ଯନ୍ତ୍ର ସ୍ନାନ କରନ୍ତୁ, ଦ୍ରବ୍ୟକୁ ସ୍ନାନ କରାନ୍ତୁ, ଗଙ୍ଗା ଜଳରେ ସ୍ନାନ କରାନ୍ତୁ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ। ତାପରେ ଷୋଡ଼ଶୋପଚାର ପୂଜା କରନ୍ତୁ। ଯକ୍ଷରାଜଙ୍କୁ ପୂଜା କରିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ, କର୍ପୂର ଆରତ୍ରିକ କରନ୍ତୁ। ଆରତି କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଗୋଟିଏ ମନ୍ତ୍ରକୁ ଜପ କରନ୍ତୁ 21 ଥର। ଓಂ ଯକ୍ଷରାଜାୟ ନମ ଧନ ବର୍ଦ୍ଧୟ ବର୍ଦ୍ଧୟ ହୁଁ ଫଟ ସ୍ୱାହା। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଜପ କରିସାରିଲା ପରେ ଉକ୍ତ କପଡ଼ାରେ ପୁଟୁଳି ବାନ୍ଧି ଦିଅନ୍ତୁ। ବାନ୍ଧିକିରି ଆପଣ ଐଶାନ୍ୟ କୋଣରେ ରଖନ୍ତୁ। ଦେଖିବେ, ଆପଣଙ୍କର ଧନ ଆସ୍ତେ ଆସ୍ତେ ବର୍ଦ୍ଧିତ ହେବ। ଏହା ନିଶ୍ଚିତ ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।